ନାମରେ ପରିଚିତ ସାନପଦର ଗାଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର କବି ତିର୍ଥ ଗ୍ରାମ ଭାବେ ସମଗ୍ର ଉତ୍କଳର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଭା ତଥା ମଧୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା, କଳା କଳେବର ଚଉତିଶା, ମନଃ ଶିକ୍ଷା, ବୈଦ୍ୟଶାସ୍ତ୍ର ପରି ମହାନ କାବ୍ୟକୁ ରଚନା କରି ଓଡ଼ିଶା ସାହିତ୍ୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦରରେ ଜନ୍ମଗ୍ରହଣ କରିଥିବା ଗ୍ରାମକୁ ଓ ଉତ୍କଳରେ ଗର୍ବିତ ଓ ଗୌରବାନ୍ୱିତ ହୋଇଥିବା ବୈଷ୍ଣବ କବି ଭକ୍ତଚରଣ ଦାସ, ବସନ୍ତ ରାସର ରଚୟିତା କବି ପଣ୍ଡିତ ଶ୍ରୀଚନ୍ଦନ ଗୋପୀ ଭାଷା ଓ ପାଣି ପିଇବ ଛାଣି, ପଇସା ନେବ ଗଣି, ଦେନେଇ ଘଣି, ବାହା ନ ହେବ କେବେ କାଣି, ସିଏ ହେଉ ପଛେ ରାଜରାଣୀ, ଏହିପରି ଢଗ ଢମାଳି ଓ ପ୍ରହେଳିକାର ରଚୟିତା କବି ଦନେଇ ଦାସ। ନାରୀ କବି ନେତ୍ରମଣି ରଚନା କରିଥିବା ପୁସ୍ତକ ସହସ୍ର ନାମ ମୃତ, ପ୍ରେମା ସୁଧାମୟ ଓ ଅନନ୍ତ ପାତାଳ ସିଂହ, ମହାଦେବଙ୍କ ସ୍ମୃତି, ଦଣ୍ଡ ନୃତ୍ୟ ଗୀତ, ଧାନ ମାଳିକା, ମାଛ ମାଳିକା, ଗ୍ରାମ ମାଳିକା, ଗଛ ମାଳିକା ପୁସ୍ତକ ରଚନା କରିଥିଲେ। ଏହିପରି 5 ଜଣ କବିଙ୍କୁ ଜନ୍ମ ଦେବା ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇଛି ଏହି ସାନପଦର ମାଟି, ଯାହାକି ବୋଲଗଡ଼ ମାଟି ଧନ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଦୃଷ୍ଟି ସାନପଦରର ଗ୍ରାମରେ ପଡ଼ିନାହିଁ। କବିମାନଙ୍କର କାବ୍ୟ ରଚନା ଗୁଡ଼ିକ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଯୋଗିତା ହେଉଅଛି। ତେଣୁ କବିମାନଙ୍କର କାବ୍ୟ କୃତି ଲୋକାନୁମୁଖୀ କରିବା ପାଇଁ ଯେଉଁ କାବ୍ୟ ଓ କବିତା ରଚନା କରିଛନ୍ତି, ସେହି କାବ୍ୟକୁ ଓଡ଼ିଶାରେ ପରିଚିତ କରିବା ପାଇଁ ସରକାରଙ୍କ ସହାୟତା ନିତ୍ୟାନ୍ତ ଆବଶ୍ୟକ। ଖୋଲା ଆକାଶ ତଳେ ଅବହେଳିତ ଅବସ୍ଥାରେ ରହିଛି କବିଙ୍କର ସ୍ମୃତିସ୍ତମ୍ଭ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି କବିମାନଙ୍କର ବଂଶଧର। ତେଣୁ କବିଙ୍କର କବିତ୍ୱକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟସ୍ତରରେ ଏକ ସ୍ମାରକ ଓ ରାଜ୍ୟସ୍ତରୀୟ ଉତ୍ସବ ଆୟୋଜିତ କରି କବି କୃତିତ୍ୱଙ୍କୁ ସମଗ୍ର ଓଡ଼ିଶାରେ ପରିଚିତ କରିବା ପାଇଁ ଗ୍ରାମବାସୀ ଓ ସାଧାରଣରେ ନିବେଦନ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ରାଜକିଶୋର ବ୍ରହ୍ମା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଜନ୍ମସ୍ଥାନ ଏଇ ସାନପଦର।
ଆପଣ କ'ଣ କହିବେ, ଆମର ଯେଉଁ କବିମାନଙ୍କର ତାଙ୍କ କବିତ୍ୱ ବିଷୟରେ କ'ଣ କହିବେ?
ଏଇ ଗାଁ ହେଉଛି କବିତୀର୍ଥ ସାନପଦର। ଅତୀତରେ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କବି ଭକ୍ତ କବି ଭକ୍ତଚରଣ ଦାସ, ଇଣ୍ଡେକ୍ସ ଚନ୍ଦନ, ବସନ୍ତ ରାସର ରଚୟିତା ଏବଂ ଗୋପୀଭାଷାର ରଚୟିତା ଦନେଇ ଦାସ ଏହି ଗ୍ରାମରେ ଜନ୍ମଗ୍ରହଣ କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି ଏବଂ ତତ୍ସଙ୍ଗେ ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ ଦୁଇ ଜଣ ପ୍ରତିଷ୍ଠିତ କବି ମଧ୍ୟ ଏହି ଗାଁରେ ଜନ୍ମ ନେଇଛନ୍ତି। ନାରୀ କବି ନେତ୍ରମଣିଙ୍କର ଅମ୍ଳାନ ସ୍ମୃତି ହେଉଛି ସହସ୍ର ନାମାମୃତ ଏବଂ ଅନନ୍ତ ପାତାଳ ସିଂ ଜଣେ ଦଣ୍ଡ ନୃତ୍ୟର ଗୁରୁ ଏବଂ ବହୁ କବିତା ରଚନା କରି ସିଦ୍ଧହସ୍ତ ହୋଇଛନ୍ତି। ଭକ୍ତକବି ଭକ୍ତଚରଣ ଦାସ ଏହି ଗ୍ରାମରେ 1729ରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏହିସବୁ କାବ୍ୟ ରଚନା କରି ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଇଙ୍କି ରାଜାଙ୍କର ଭଗିନୀ ମୁକ୍ତା ଦେଈଙ୍କୁ ମଧ୍ୟ ସେ ଶିଷ୍ୟତ୍ୱ ପ୍ରାପ୍ତ କରିଥିଲେ। ତାଙ୍କ ଦ୍ୱାରା କିଛି ପ୍ରଦତ୍ତ ଜମିଜମା ସେ ମଧ୍ୟ ଏହି ଗାଁର ମଠରେ ଖଞ୍ଜି ଦେଇ ତାଙ୍କ ପାଇଁ ଏକ ମଠ ସ୍ଥାପନ କରିଥିଲେ। ସେ ଓଡ଼ିଶାର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓ ମଣ୍ଡପ ଏଠି ସ୍ଥାପନ କରାଯାଇଛି। ଏଠି ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଚୈତନ୍ୟ ସମ୍ପ୍ରଦାୟର ଦୁଇଟି ମଠ, ସାନ ମଠ ଏବଂ ବଡ଼ ମଠ ଅବସ୍ଥାପିତ। ଏହି ସ୍ଥାନରେ ତାଙ୍କର ସାଧନା ସିଏ କରିଥିଲେ ଏବଂ ସିଦ୍ଧିଲାଭ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜସୁନାଖେଳା, ଦଶପଲ୍ଲା, ବାଣପୁର ଆଦି ସ୍ଥାନରେ ମଠ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ରଚିତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, ମନବୋଧ ଚଉତିଶା, ବୈଦ୍ୟଶାସ୍ତ୍ର ଆଦି ଅନେକ କାବ୍ୟ କବିତା ସେ ଉତ୍କଳ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଏଇସବୁ କାବ୍ୟ ରଚନା କରି ଏବଂ ଖୋର୍ଦ୍ଧାର ରାଜା ମୁକ୍ତା ଦେଈଙ୍କି, ରାଜାଙ୍କର ଭଗିନୀ ମୁକ୍ତା ଦେଈଙ୍କୁ ମଧ୍ୟ ସେ ଶିଷ୍ୟତ୍ୱ ପ୍ରାପ୍ତ କରିଥିଲେ। ତାଙ୍କ ଦ୍ୱାରା କିଛି ପ୍ରଦତ୍ତ ଜମିଜମା ସେ ମଧ୍ୟ ଏହି ଗାଁର ମଠରେ ଖଞ୍ଜି ଦେଇ ତାଙ୍କ ପାଇଁ ଏକ ମଠ ସ୍ଥାପନ କରିଥିଲେ। ସେ ଓଡ଼ିଶାର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓ ମଣ୍ଡପ ଏଠି ସ୍ଥାପନ କରାଯାଇଛି। ଏଠି ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଏଠି ତାଙ୍କର ମହାପ୍ରୟାଣ ଉତ୍ସବ ମହାସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବକ୍ତାମାନଙ୍କ ଗହଣରେ ଏଠି କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଏହି କବିମାନଙ୍କର ଯଥୋଚିତ ପୂଜା ଅର୍ଚ୍ଚନା କରାଯାଉଛି।
ପରିଚୟ ଦିଅନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ମହାପାତ୍ର, ସାନପଦର ଗ୍ରାମ୍ୟ ଶାନ୍ତି କମିଟିର ସଭାପତି। ଆମର ସାନପଦର ଗ୍ରାମ ହେଉଛି କବିତୀର୍ଥ ସାନପଦର ଗ୍ରାମ। ଆମର କବିମାନଙ୍କର ପ୍ରତିମୂର୍ତ୍ତି ଗ୍ରାମ ତରଫରୁ ପ୍ରତିସ୍ଥାପନ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୂର୍ତ୍ତି ଗୁଡ଼ିକ ଖରା, କାକର, ବର୍ଷା ଖାଇ ନଷ୍ଟ ହେବାକୁ ବସିଲାଣି। ରାଜ୍ୟ ସରକାରଙ୍କ ପାଖରେ ବହୁବାର ଅନୁରୋଧ କଲେ ମଧ୍ୟ, ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ଅନୁଦାନ ଆସିପାରୁନାହିଁ। ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସି ମୂର୍ତ୍ତି ଗୁଡ଼ିକ ସୁରକ୍ଷା ଏବଂ ଉପରେ ଛାତଟିଏ କରାଗଲେ ମୂର୍ତ୍ତି ଗୁଡ଼ିକ ସୁରକ୍ଷାରେ ରହିପାରନ୍ତେ ଏବଂ ସୁନ୍ଦର ଗଢ଼ି ତୋଳି ଉଠନ୍ତା। ତେଣୁ ସରକାରଙ୍କ ପାଖରେ ଆମେ ଗ୍ରାମ ତରଫରୁ ଅନୁରୋଧ କରୁଛୁ, ଏହା ରକ୍ଷଣାବେକ୍ଷଣ ପାଇଁ କିଛି ପଦକ୍ଷେପ ନେବା ପାଇଁ।
ବିଜୟ କୁମାର ସାହୁ। ମୁଁ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ଭକ୍ତଚରଣ ସରକାରୀ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ କର୍ମଚାରୀ। ବାସ୍ତବରେ ଇଏ ହେଉଛି କବିତୀର୍ଥ ସାନପଦର, ଯିଏକି ମନ୍ଦିର ମାଳିନୀ, ଉତ୍କଳର ବିମଣ୍ଡିତ ଶୋଭାଶ୍ରୀ ସାନପଦର ଗ୍ରାମ କବିତୀର୍ଥ ନାମରେ ଖ୍ୟାତ। ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ପାଇକରାୟ ଏବଂ ଜନ୍ମଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ମହାନ ଶିବଭକ୍ତ ଏବଂ ଗୁରୁ ଅନନ୍ତ ପାତାଳ ସିଂ। ବାସ୍ତବରେ ଏଇ ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ଭାଇଚାରା ହେଉଛି ଏଇ ଗାଁର ଏକ ଅନନ୍ୟ ଗୁଣ। ଏକତା ହେଉଛି ଏମାନଙ୍କର ଅନ୍ୟାନ୍ୟ ଏକ ଗୁଣ। ତେଣୁ ଆମ ଗାଁର ସବୁକିଛି ଉନ୍ନତି ହେଲା ବେଳେ ଯେଉଁମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତା ପାଇଁ ସରକାର ଟିକେ ଉଦାସୀନ ଅଛନ୍ତି। ଆମର ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କ ଦ୍ୱାରା ଏଇ ଛାତ ବର୍ତ୍ତମାନ କରାଯାଇ ପାରିନାହିଁ। ଛାତର ଉପର ପାଇଁ ବର୍ତ୍ତମାନ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରାଯାଇଛି ଗାଁ ତରଫରୁ ଏବଂ ଭକ୍ତଚରଣ କ୍ଲବ ଦ୍ୱାରା ମଧ୍ୟ ପ୍ରତିବର୍ଷ ଆମର କାର୍ତ୍ତିକ ମାସ ଏକାଦଶୀ ଦିନ କବିଙ୍କର ମହାପ୍ରୟାଣ ଦିବସ ପାଳନ କରାଯାଏ। ଏଥିପାଇଁ ଓଡ଼ିଶାର ସୁନାମଧନ୍ୟ ବକ୍ତାମାନେ ଆସି ଏଠି 3 ଦିନ କାଳ ପ୍ରବଚନ କରିଥାନ୍ତି ଏବଂ ସତ୍ସଙ୍ଗ ମଧ୍ୟରେ କବି ଯିଏ ଓଡ଼ିଆ ସାହିତ୍ୟକୁ ଏତେ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ଏତେ ମହାନ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଭକ୍ତଚରଣ ସାଂସ୍କୃତିକ ଭକ୍ତଚରଣ ଦିବ୍ୟଜ୍ୟୋତି କ୍ଲବ୍ କରାଯାଇଛି। ସେଇ କ୍ଲବ୍ ମାଧ୍ୟମରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯଦି କବିଙ୍କର ନାଁକୁ ଉନ୍ନତି କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୁଅନ୍ତୁ। ଏହି ଗ୍ରାମରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବୁଣାକାର ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ବୁଣାକାର ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଗାମୁଛା, ପହୁଡ଼ ଗାମୁଛା ପ୍ରତିବର୍ଷ ଦିଆଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏଇ ଗାଁ ପ୍ରତି ଯଦି ଦୃଷ୍ଟି ପ୍ରଦାନ କରନ୍ତେ, ତାହେଲେ ନିଶ୍ଚୟ ଏଇ ଗାଁ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।